ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଆଧାର କାର୍ଡ଼କୁ 2025 ମସିହାରେ ନିଜ ମୋବାଇଲରେ ହିଁ ଆପଣ ଡାଉନଲୋଡ଼୍ କରିବାକୁ ଚାହାନ୍ତି, ତାହେଲେ ଅତି ସହଜ ପ୍ରୋସେସ୍ରେ ମାତ୍ର 2 ମିନିଟ୍ରେ ଏହିଭଳି ପ୍ରୋସେସ୍ରେ ଯାହାକି ଆପଣ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରି ପ୍ରଥମେ ସର୍ଚ୍ଚ କରିଦେବେ ମାଇ ଆଧାର। ମୁଁ ଏଠାରେ ସର୍ଚ୍ଚ କରିଦେଉଛି ମାଇ ଆଧାର। ଆପଣ ମଧ୍ୟ ଏହିଭଳି ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବେ UIDAIର। ଭିଜିଟ୍ କରିବା ପରେ ଏଠାରେ ଟିକେ ତଳକୁ ସ୍କ୍ରୋଲ୍ କରିବେ, ଗେଟ୍ ଆଧାର ଅପସନ୍ ଥିବ, ଦେଖିପାରୁଥିବେ। ଗେଟ୍ ଆଧାର ଅପସନ୍ର ଡାଉନଲୋଡ଼୍ ଆଧାର ଅଛି, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ମାଇ ଆଧାର, ଏଠାରେ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ କରିବାର ଅପସନ୍ ଆସିଯିବ। ପ୍ରଥମରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଉପରେ ଥିବା କ୍ୟାପଚାଟିକୁ ଦେଖି ଆପଣ ଦେଖିପାରୁଥିବେ, ଏଠାରେ କ୍ୟାପଚାଟିକୁ ମଧ୍ୟ ଏଣ୍ଟର କରିଦେବେ। ଏଠାରେ ଆଧାର କାର୍ଡ଼ ନମ୍ବର ସହିତ କ୍ୟାପଚାକୁ ଏଣ୍ଟର କରିବା ପରେ ନେକ୍ସଟ ଆପଣ ଦେଖିପାରୁଥିବେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ସେଣ୍ଡ OTP ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ OTP ଯିବ, 6 ଡିଜିଟ୍ର OTP, ଯାହାକି OTPଟିକୁ ଏଣ୍ଟର କରିଦେବେ। ଏଠାରେ ମୁଁ OTPଟିକୁ ମଧ୍ୟ ଏଣ୍ଟର କରିଦେଇଛି। ନେକ୍ସଟରେ ଆପଣ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆଧାର କାର୍ଡ଼ଟି ଯାହାକି ଅଟୋମେଟିକ୍ ଡାଉନଲୋଡ଼ ହୋଇଯିବ। ଏଠାରେ ଦେଖିପାରୁଥିବେ ଏହିଭଳି ଡାଉନଲୋଡ଼ ହୋଇଯାଇଛି। ନେକ୍ସଟରେ ଆପଣଙ୍କର ଡାଉନଲୋଡ଼ ସେକ୍ସନରେ ଥିବ, କିନ୍ତୁ ଏଠାରେ ଆପଣଙ୍କୁ ଆଧାର କାର୍ଡ଼ PDFରେ ଆସିବ। PDFଟିକୁ ଆପଣଙ୍କୁ ଓପେନ୍ କରିବା ସମୟରେ ଆପଣଙ୍କୁ ଯାହାକି ପାସୱାର୍ଡ଼ ମାଗିବ। କିପରି ପାସୱାର୍ଡ଼ ଦେବେ? ଆପଣଙ୍କର ନେମ୍ର ଫାଷ୍ଟ ଚାରୋଟି ଲେଟରକୁ କ୍ୟାପିଟାଲରେ ଏଣ୍ଟର କରିବେ, ତା ସହିତ ଡେଟ୍ ଅଫ୍ ବାର୍ଥର ଇୟରକୁ ଏଣ୍ଟର କରିବେ। ମୁଁ ଏଠାରେ ଏଣ୍ଟର କରୁଛି, ତା ସହିତ ଡେମୋରେ ଆପଣଙ୍କୁ ସାଇଡ଼୍ରେ ଏଠାରେ ଦେଇଦେଉଛି। ଏହିଭଳି ଆପଣଙ୍କର ପାସୱାର୍ଡ଼ଟିକୁ ଏଣ୍ଟର କରିବେ। ଯାହା ବି ଆପଣଙ୍କ ନେମ୍ ଥିବ, ଫାଷ୍ଟ ଚାରୋଟି କ୍ୟାପିଟାଲ ଲେଟର, ତା ସହିତ ଇୟରକୁ ଏଣ୍ଟର କରିବା ପରେ ଓପେନ୍ କରିବେ। ଓପେନ୍ କରିବା ପରେ ଆପଣଙ୍କର ଆଧାର କାର୍ଡ଼ଟି ଓପେନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ଆଧାର କାର୍ଡ଼କୁ 2 ମିନିଟ୍ ମଧ୍ୟରେ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ, ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର କିଛି ବି କରିଥିଲେ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଆମକୁ ଜଣାନ୍ତୁ।